ଆକ୍ଚୁଆଲି ବାବାଙ୍କର ଗାଡି ଆଣିବା ଦିନ 6-7 ବର୍ଷ ହେଲାଣି ମୋ ବାବାଙ୍କ ଗାଡି ଛଡା କୌଣସି ଗାଡିରେ କୁଆଡେ ଯାଇନି। ଆଜି ଫାର୍ଷ୍ଟ ଟାଇମ ଟ୍ରାଭେଲ କରିବା ପାଇଁ ଯାଉଛି, ଆଉ ସେଥିଲାଗି ଟିକେ ଏକ୍ସାଇଟେଡ ବି ଅଛି। ପ୍ରଥମେ ତ ବାବାଙ୍କ ଗାଡି ନେଇକି ଯାଇଥିଲି, ବାବା ଜଣଙ୍କ ଘରେ ଗାଡିଟାକୁ ରଖିଦେଲେ। ଆମେ ଚାଲି ଚାଲି ଯାଇ ପହଞ୍ଚିଲୁ ଷ୍ଟେସନ। ବାବା ଗଲେ ଆମ ପାଇଁ ଟିକେଟ କରିବାକୁ, ମତେ କହିଲେ ସିଢିରେ ସେପଟେ ଟ୍ରାକକୁ ଯିବା। ଦେନ୍ ବାବା ଆସିକି ପହଞ୍ଚିଲା ଭିତରେ ଆମ ଟ୍ରେନ ବି ଆସିକି ଘାଟ ଉପରେ ହାଜର। ହେ ଭଗବାନ, ଆଜି କାହା ମୁହଁ ସକାଳୁ ସକାଳୁ ଦେଖିକି ଆସିଥିଲି। ଟ୍ରେନ ଭିତରେ ପୁରା ଭିଡ, ଆଉ ଏତେ ଭିଡ ଯୋଗୁଁ ମୋ ସାଙ୍ଗରେ ମୋ ବାବାଙ୍କୁ ବି ଠିଆ ହେଇକି ଯିବାକୁ ପଡିଲା। ହେଲେ ମତେ ଠିଆ ହେବାରେ ବେଶୀ କିଛି ଦୁଃଖ ନାହିଁ, ଫ୍ରଣ୍ଟରେ ଠିଆ ହେଲେ ବେଶୀ ଫ୍ରି ଲାଗୁଛି। ଆଉ ଗଛ ଗୁଡାଙ୍କୁ ଚାଲିବାର ଦେଖିକି ଟିକେ ମଜା ଲାଗୁଛି। ଆଉ କଥା ହେଇ ହେଇ ବି ଟାଇମ ଜଣା ପଡିଲାନି କେତେବେଳେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆପଣମାନଙ୍କୁ ଟ୍ରେନରେ ସଫର କରିବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ କହିବେ। ଆଉ ଯେହେତୁ ଆମେ ଟ୍ରେନରେ ଆସିଥିଲୁ, ଆମକୁ ଚାଲି ଚାଲିକି ବି କିଛି ବାଟ ସଫର କରିବା ପାଇଁ ପଡିଲା। ଆଉ ଚାଲୁ ଚାଲୁ ବାଟରେ ଦେଖିଲି ଗୋଟେ ସୁନ୍ଦର ଫୁଲ। ଏମିତିରେ ମୋର କାମ ଗୁଡା ପୁଅ ଛୁଆଙ୍କ ଭଳି, ଏଇ ସୁନ୍ଦର ଫୁଲଟାକୁ ଦେଖିକି ଟିକେ ମୁଣ୍ଡରେ ଖୁସି ଦେଇ କିଛି ସମୟ ପାଇଁ ଝିଅ ଛୁଆ ହବାକୁ ଚେଷ୍ଟା କରୁଛି। ବାବା ତ ଖାଇଲେନି, ମୁଁ କେବଳ ଏଠି ଟିକେ ଦହିବରା ଖାଇଦେଲି। ଆଉ ୟାରି ଭିତରେ ବାବାଙ୍କର କାମ ବି ସରିଗଲା, ହେଲେ ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ପାରିବି। ଆକ୍ଚୁଆଲି ଆସିଲା ବେଳେ ଟ୍ରେନଟା ତ ଜଲ୍ଦି ପଳେଇ ଆସିଥିଲା, ହେଲେ ଫେରିଲା ବେଳେ ଟ୍ରେନ ଆମକୁ 2 ଘଣ୍ଟା ଠକିଦେଲା। ଲେଟ୍ ହଉ ପଛେ ଆସିଲା ବେଳେ କିନ୍ତୁ ସିଟ୍ ଆମକୁ ମିଳିଗଲା।